କୁକୁରମାନେ ରାତିରେ କାନ୍ଦିବାକୁ ଆମେ ସାଧାରଣତଃ ଅଶୁଭ ବୋଲି ଭାବିଥାଉ ଏବଂ ଜାଣିବାକୁ ମଧ୍ୟ ଉତ୍ସୁକ ଥାଉ କି କ'ଣ ପାଇଁ ରାତିରେ କୁକୁରମାନେ କାନ୍ଦନ୍ତି। ଆମେ ପୂର୍ବପୁରୁଷମାନଙ୍କ ଠାରୁ ଜାଣି ଆସୁଛୁ କି କୁକୁର ଯେବେ କାନ୍ଦିଥାଏ, ତେବେ କାହାର ମୃତ୍ୟୁ ଘଟିଥାଏ କି ଅଶୁଭ ସଂକେତ ଦେଇଥାଏ, କିମ୍ବା କୁକୁର କିଛି ଆସୁରିକ ଶକ୍ତି, ଭୂତ ପ୍ରେତ ଏବଂ କୌଣସି ଦୈବିକ ଶକ୍ତି କି ଦେବତାମାନଙ୍କୁ ଦେଖିଲେ ଏଇଭଳି କାନ୍ଦିବାରେ ଲାଗିଥାଏ। ତେବେ କିଛି ଲୋକମାନ ମଧ୍ୟ ଏହାକୁ ଅନ୍ଧବିଶ୍ୱାସ ବୋଲି ଭାବିଥାନ୍ତି। ତେବେ ଆସନ୍ତୁ ଜାଣିବା ଏହା ପଛରେ ଥିବା ରହସ୍ୟ ଏବଂ ସତ୍ୟତା। ସତ ଏହା କି କୁକୁରମାନେ ରାତିରେ କାନ୍ଦନ୍ତି ନାହିଁ। ସେମାନେ ଏପରି ଶବ୍ଦ ସେବେ କରନ୍ତି ଯେବେ ସେମାନେ କାହାକୁ କିଛି କହିବାର ଥାଏ କି ବାର୍ତ୍ତା ପଠାଇବାର ଥାଏ। କୁକୁର ଅନ୍ୟ କୁକୁରଙ୍କୁ ନିଜର ଅବସ୍ଥିତି ବିଷୟରେ, କେଉଁଠାରେ ଅଛନ୍ତି ଜାଣିବା ପାଇଁ ମଧ୍ୟ ସେ ଏପରି ରାତିରେ ଶବ୍ଦ କରିଥାନ୍ତି ଏବଂ ଅନ୍ୟ କୁକୁରଟିଏ ଶବ୍ଦ ଶୁଣିଲା ପରେ ସେ ତାହାର ଅବସ୍ଥିତି ଜଣାଇବା ପାଇଁ ପାଲଟା ତା ଆଡ଼ୁ ଶବ୍ଦ ଦେଇଥାଏ। ଏହାକୁ ଆମେ କୁକୁରର କାନ୍ଦିବା ଶବ୍ଦ ବୋଲି କହିଥାଉ। ଏହାଛଡ଼ା କୁକୁର ଯେବେ କିଛି ଯନ୍ତ୍ରଣାରେ ଥାଏ, ସେ ସମୟରେ ମଧ୍ୟ ସେ ଏପରି ଶବ୍ଦ କରିଥାଏ, ଯାହାକୁ ଆମେ କାନ୍ଦିବାର ଶବ୍ଦ ବୋଲି କହିଥାଉ। କୁକୁର ଯେତେବେଳେ ଏକା ଅନୁଭବ କରେ କିମ୍ବା ଅଧିକ ଡିସେବଲର ଶବ୍ଦ ଶୁଣେ ଏବଂ ସେ କଷ୍ଟ ଅନୁଭବ କରି ଏପରି ଶବ୍ଦ କରିଥାଏ। ତେବେ ଏହାକୁ କେବଳ ଲୋକ କଥାରେ ହିଁ ଆମେ ଅଶୁଭ ବୋଲି ମାନିଥାଉ। ସେପରି କିଛି ବୈଜ୍ଞାନିକ କାରଣ ଏ ବିଷୟରେ ନାହିଁ।